ପବିତ୍ର ମାଘ ମାସ ଶୁକ୍ଳପକ୍ଷ ବଡ଼ ଏକାଦଶୀ ଶନିବାର ଦିନ ଶ୍ରୀକ୍ଷେତ୍ର ପୁରୀ ଶ୍ରୀମନ୍ଦିରରେ ମହାଦୀପ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ରାତ୍ର ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିଥିବା ଦେଖିବାକୁ ମିଳିଥିଲା ଏବଂ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ କରି ଭକ୍ତମାନେ ବେଶ ଆନନ୍ଦ ଉପଭୋଗ କରୁଥିଲେ। ପୁରାଣେ ବର୍ଣ୍ଣିତ ଅଛି କି ପୁରୀ ଶ୍ରୀକ୍ଷେତ୍ର ଶରଧା ବାଲିରେ ଯିଏ ଥରେ ପାଦ ଦେଇଥାଏ, ତାର ଅନେକ ଜନ୍ମର ପାପ କ୍ଷୟ ହୋଇଥାଏ ଏବଂ ମହାପ୍ରଭୁଙ୍କ ଦର୍ଶନ କରି ମହାପ୍ରସାଦ ଅବଢ଼ାକୁ ଯିଏ ଥରେ ତୁଣ୍ଡରେ ଦେଇଥାଏ, ତାର ଆଉ ପୁନର୍ଜନ୍ମ ନାହିଁ ବୋଲି ଅନେକ ପୋଥି ପୁରାଣରେ ବର୍ଣ୍ଣିତ ରହିଛି। କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।